ଶ୍ରୀକ୍ଷେତ୍ର ପୁରୀ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁଭଳି ଭାବେ କୁହାଯାଏ ଯେ ଶ୍ରୀକ୍ଷେତ୍ରରେ ଦୁର୍ଗା ପୂଜାର ମାହୋଲ ଟିକେ ଭିନ୍ନ ଥାଏ, ଅଲଗା ଠାରୁ ଟିକେ ରୀତିନୀତି ମଧ୍ୟ ଭିନ୍ନ ରହିଥାଏ। ବିଶେଷ କରି ପୁରା ରାଜ୍ୟରେ ଦୁର୍ଗା ପୂଜା କୁହାଯାଉଥିବା ବେଳେ ଶ୍ରୀକ୍ଷେତ୍ର ଏହାକୁ ଗୋସାଣୀ ଜାତ ମଧ୍ୟ କୁହାଯାଇଥାଏ। ଏବଂ ଗତକାଲି ଆପଣ ସୂଚନା ଦେଉଥିଲେ ଯେ କ'ଣ ପାଇଁ ଗୋସାଣୀ ଜାତ କୁହାଯାଇଥାଏ। ଆଜି କୁହନ୍ତୁ ତ, କେଉଁ ବିଶେଷ ରୀତିନୀତି ଅନୁସାରେ ଆଜି ଶ୍ରୀକ୍ଷେତ୍ରରେ ଦୁର୍ଗା ପୂଜା ବା ଗୋସାଣୀ ଜାତ କିଭଳି ପାଳନ କରାଯାଉଛି?
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠ ଅନୁସାରେ ଶ୍ରୀକ୍ଷେତ୍ରର ଯେତେ ପୀଠ ରହିଛି ସେଠି ନବମୀ ଏବଂ ମହାନବମୀର ପୂଜା ଅର୍ଚ୍ଚନା ରାତ୍ର ସମୟରେ ଆଜି କରାଯିବ। ଆମେ ଏବେ ଅଛୁ ମା କାକୁଡ଼ି ଖାଇଙ୍କ ପୀଠରେ। ଇଏ ହେଉଛନ୍ତି ମା ବିମଳାଙ୍କ ପ୍ରତୀକ। ମା ବିମଳାଙ୍କର ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ, ମା କାକୁଡ଼ି ଖାଇଙ୍କର ମଧ୍ୟ ସେଇଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଆମେ ପୁରା ଜାଣିବା ଗୋସାଣୀ ଜାତ କାହିଁ କୁହାଯାଇଥାଏ ଏବଂ ମା ବିମଳାଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା ଶ୍ରୀମନ୍ଦିର ଭିତରେ ଚାଲିଛି ଏବଂ ମା କାକୁଡ଼ି ଖାଇଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା ଆଜି ମହାନବମୀରେ କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଯିଏକି ଶ୍ରୀମନ୍ଦିରର ପୁରୋହିତ ଏବଂ ମା ବିମଳାଙ୍କର ପୂଜା ଅର୍ଚ୍ଚନାର ମଧ୍ୟ ଦାୟିତ୍ୱରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବା ଏବଂ ଶାରଦୀୟ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ। କିଭଳି ଭାବେ ମା ବିମଳାଙ୍କର ପୂଜା ଅର୍ଚ୍ଚନା ଶ୍ରୀମନ୍ଦିର ଭିତରେ ଚାଲିଛି, କାରଣ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ମା ବିମଳାଙ୍କର ପୂଜା ଅର୍ଚ୍ଚନା କିଭଳି ନୀତିକାନ୍ତିରେ ଅନୁଷ୍ଠିତ ହୋଇଥାଏ ଏବଂ ମା ବିମଳାଙ୍କ ସହିତ ମା କାକୁଡ଼ି ଖାଇଙ୍କର ପୂଜା ମଧ୍ୟ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ।
ମା ବିମଳାଙ୍କର ଏବଂ ପୁରୀ ସମସ୍ତ ପୀଠର ଯେଉଁ ଦେବୀ, ସେମାନଙ୍କର ଆଜି ହେଲା ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା, ତାର ଅନ୍ତିମ ଦିନ ଆଜି ମହାନବମୀ ତିଥି। ଏ ମହାନବମୀ ତିଥିରେ ଆଜି ହିଁ ଉଦଯାପନ ହେବ ଭଗବତୀ ବିମଳାଙ୍କ ପୀଠରେ ପୂଜା। ତାପରେ ଆମେ ଲକ୍ଷ୍ୟ କରିବା ଯେ ଭଗବତୀ ବିମଳା ଏବଂ କାକୁଡ଼ି ଖାଇ ତାଙ୍କ ମଧ୍ୟରେ ଯେଉଁ ସୂକ୍ଷ୍ମ ସମ୍ବନ୍ଧଟି ଅଛି, ସେଠି ମୂର୍ତ୍ତିତାତ୍ତ୍ୱିକ ନୁହେଁ। ମୂର୍ତ୍ତି ଦୃଷ୍ଟିରୁ ଆମେ ଦେଖିବା ଯେ ଭଗବତୀ ବିମଳା।
ଶ୍ରୀକ୍ଷେତ୍ର ପୁରୀରୁ ଅଧିକ ଚିତ୍ର ଦେଖାଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। କେଉଁଭଳି ଭାବେ ପୁରା ରାଜ୍ୟରେ ଆଜି ମହାଅଷ୍ଟମୀ ପାଳନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରର ଅନେକ ପୂଜା ମଣ୍ଡପରେ ବା ପୀଠଗୁଡ଼ିକରେ ଆଜି ମହାନବମୀ ପାଳନ କରାଯାଉଛି, କ'ଣ ଭିନ୍ନତା ରହିଛି, କ'ଣ ପାଇଁ କାକୁଡ଼ି ଖାଇ ବା ବିମଳାଙ୍କ ପୀଠରେ ଏଭଳି ଭିନ୍ନତା, ଗୋସାଣୀ ଜାତ କ'ଣ ପାଇଁ କୁହାଯାଏ, ଏ ତମାମ ସମ୍ବନ୍ଧରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମହାଅଷ୍ଟମୀ ପୂଜା ପାଇଁ ପୁରା ରାଜ୍ୟ ହୋଇପଡ଼ିଛି ଚଳଚଞ୍ଚଳ। ମହାମାୟୀଙ୍କ ମହାଅଷ୍ଟମୀ ପୂଜାରେ ପ୍ରକମ୍ପିତ ହେଉଛି ପୁରା ରାଜ୍ୟ। ଗାଁଠୁ ସହର ସବୁଠି ମହାମାୟୀଙ୍କ ଯାଦୁ ଦେଖିବାକୁ ମିଳୁଛି, ସବୁଠି ପୂଜାର ବା ପାର୍ବଣର ପରିବେଶ।